ହାଏ, ମୁଁ ସମସ୍ତେ ନମସ୍କାର। ଯାକି ଚାଲ ଦେଖିବା ଆଜି କ'ଣ ସ୍ପେଶାଲ୍ ହେଇଛି ସମସ୍ତଙ୍କ ପାଇଁ। ଆଉ ବହୁତ ଦିନ ପରେ ସାର୍ଙ୍କ ହାତ ତିଆରି ମଟନ୍, ଆଉ ମୋ ପାଇଁ କ'ଣ ହେଇଛି ସ୍ପେଶାଲ୍। ଆଉ ତ ପିଲାମାନଙ୍କର ମଜାମସ୍ତି ତ ବହୁତ ଅଛି, ତ କ'ଣ ସବୁ ଅଛି, ତ ନିଶ୍ଚିତ ଭାବରେ ଡେରି ନକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାହାକି ସାର୍ ଆଉ ସାନ ସାର୍ କ'ଣ ହେଉଛନ୍ତି ଜଞ୍ଜାଳ ସବୁବେଳେ ଏମିତି ଘଣ୍ଟା ଘଣ୍ଟି। ଚାଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଇକି ଆଜି ତ ହେଉଛି ବଜାର ବାରେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାଇକି ତଳ ପୂଜା ତ ସକାଳୁ ସରିଯାଇଛି, ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଯାଇକି ମନ୍ଦିର ତ କାଲି ଫୁଲ ଫୁଲ ସବୁ କଢ଼ା ହେଇନଥିଲା, ସବୁ ଫୁଲ ଫୁଲ କାଢ଼ିକି ମୁଁ ପୋଛି ଦେଇଛି। ଆଉ ତ ଏବେ ଚାଲ ଯିବା ଯାଇକି ଏଠି ଦେଖିବାରେ ତ ଆମର ପୂଜା ହେଇଥିଲେ ଶ୍ରୀରାମ ଭଗବାନ। ତ ରାମଙ୍କ ପୂଜା ବାହାରେ ହେଇଥିଲା, ତ ତାଙ୍କୁ ଏବେ ମନ୍ଦିର ତ ପୋଛି ସାରିଲିଣି। ତାପରେ ଠାକୁରଙ୍କୁ ଆଣିକି ମନ୍ଦିରରେ ସ୍ଥାପନା କରିଦେବା, ତାପରେ ପୂଜା କରିବା। ଦେଖିବା ଆଗକୁ କ'ଣ ହେଉଛି। ଅନ୍ କରିଛି, ଦେଖାଉନ ତ।
ଲାଇଟ୍ ମରା ହେଇଥିଲା।
ମୁଁ ଲାଇଟ୍ରେ ହାତ ମାରିନି, ମୂଳରୁ ରହିଲା ଲାଇଟ୍
ଲାଇଟ୍ ମରା ହେଇଥିଲା,
ଠାକୁରଙ୍କୁ ଘରକୁ। ହେ ପ୍ରଭୁ ଜଗତ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଘର ତ ପୁରା ଫୁଲ୍ ଧୂଆଁ, ମାନେ ଝୁଣା ଧୂଆଁ। ଚାଲ ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତେ କେମିତି ସବୁଦିନ ସମସ୍ତଙ୍କର ଭଲରେ ଭଲରେ ଯାଉ, ଏତିକି ଆଶୀର୍ବାଦ କର ପ୍ରଭୁ। ତ ଚାଲ, ଫାଇନାଲ୍ ପୂଜା ତ ସରିଗଲା। ତ ପ୍ରସାଦ ତ କଦଳୀ ଲାଗିଥିଲା। ତ ଦେଖିପାରେ ଶ୍ରୀରାମ ଭଗବାନ ତ ଆମର ଯେଉଁଠି ବସିଥିଲା ସେ ବସିଲେ। ଆଉ ଗୋଟେ ଖଟୁଲି ନୂଆ ଆଣିଛନ୍ତି ସାର୍ ସେଇଟା। ତ ଏଠି ଆଉ ଜଣଙ୍କୁ ମାନେ ଗୋଟେ ମୂର୍ତ୍ତି ଥିଲା ଆମ ଘରେ ରାମ ଲକ୍ଷ୍ମଣ ସୀତା ହନୁମାନ, କାଲି ଆଣିଲେ ଖାଲି ରାମଙ୍କର ଆଉ ହନୁମାନଙ୍କର ଦୁଇଟା ମୂର୍ତ୍ତି। ଭଗବାନ ଆଉ ଭକ୍ତ ଦୁଇ ଜଣ ହଉଥିଲା ଆଇଲେ ଆମ ଘରକୁ। ତ ଚାଲ ଏବେ ଯିବା। ମିଠା ଖାଇକି ତାଙ୍କ ପ୍ୟାଣ୍ଟ ସାର୍ଟ ବୋଳୁଛନ୍ତି। କାହିଁକି ହଇରାଣ କରୁଛୁ ତାକୁ? ମୁଁ ମନା କରୁଛି ତାକୁ ଦେ ନା, ସେ ଖାଇବନି, ସେ କାନ୍ଦିଲା। ଯାଉଛୁ, ଆମ ପୁଅ ଖାଉଛନ୍ତି। ଏଠି ଚଣା ରୁଟି, ମିଠା, ହାଲୁଆ, ତରକାରୀ, ନାସ୍ତା କରିଦେବା। କହିଦଉ, ହାଏ ସୋନ ମାସି, ସୋନ ମାସି, ହାଏ କରିଦଉନୁ। ହାତ ହଲେଇ କହୁନୁ। ପିଲା ସବୁ ସ୍କୁଲରୁ ଆସିଲେ, ଖାଉଛନ୍ତି ଭାତ ଡାଲି ଶାଗ। ଦେଖିପାରି ଭାତ ତ ବସିଗଲା। ଭାତ ତ ମୁଁ ବସେଇଛି, ସାର୍ ତ ଏଠି।
ମିଛ କଥା କହନି।
ତମେ ବସେଇଛ? ସତ କହିବା ଦେଖିଆ। ହଁ, ମତେ ଅନେଇକି କହିବା ଦେଖିଆ। ଭାତଟା କିଏ ବସେଇଛି?
ମୁଁ ବସେଇଛି।
ତମେ ବସେଇଛ? ହଉ, ତମେ ବସେଇଛ, ବସେଇଛ।
ସେଇଆ କହିବ, ମୁଁ ବସେଇଛି।
ମଟନ୍ ପାଇଁ ରେଡ଼ି କରୁଛନ୍ତି। ଅଲଗା ମଟନ୍ ଯେହେତୁ ତେଲୁଗୁ ଷ୍ଟାଇଲ୍ ମଟନ୍, ଦାନ୍ତ କାମୁଡ଼ିକି ମଟନ୍ ରାନ୍ଧୁଛନ୍ତି। ଏଠି ମଟନ୍ ଏଠି ଧୁଆ ହେଇକି ଥୁଆ ହେଇଯାଇଛି। ତ ଆଜି ସାନ ସାର୍ କହିଲେ, ଆଉ ଭାଇ ତୁ ମଟନ୍ ବନା, ତେଲୁଗୁ ଷ୍ଟାଇଲ୍ ସାର୍ ତ ବହୁତ ଭଲ ବନାନ୍ତି, ସେଥିପାଇଁ ସାର୍ଙ୍କର ଆଜି ମଟନ୍ ରନ୍ଧା ପାଳି।
ଆପଣ ସମସ୍ତେ ଭଲ ନ୍ୟୁଜ୍, ପିଙ୍କି ବି ଖାଇବେ ମଟନ୍।
ହଁ ପରା, ହଁ, ମୁଁ ତ କହୁଥିଲି ଆଉ।
ମୋ ପାଇଁ ଖାଇ।
ନା।
ହଁ, ମୋ ପାଇଁ ଥରେ ଖା।
ଟୋଟାଲି କିଛି ବିଲକୁଲ ଶୁଣିବାର ନାହିଁ। ତ ସାର୍ ତ ମଟନ୍ ରାନ୍ଧୁଛନ୍ତି, ରେଡ଼ି କରୁ। ସାର୍ ତ ମଟନ୍ ରାନ୍ଧିଦେଲେ, ମଟନ୍ ତ ହେଇଯାଇଛି ରେଡ଼ି। ଏଟା ସମସ୍ତେ ଖାଇବେ ହେଇଛନ୍ତି। କ'ଣ ହେଇଛି ମଟନ୍?
ମୁଁ ଆଣିଛି।
ମମି, କ'ଣ ହେଇଛି ମଟନ୍? ଖାଇନା। ମମି ଆଗ ଗୋଟେ ଶୁଖୁଆ ତରକାରୀ ଖାଇ ଲାଗିଛନ୍ତି ଆଗ।
ମଟନ ରାନ୍ଧିଲା ଭଳିଆ ବୋଧେ କଣ ଏମିତି?
ସାନ ସାରେ ଖାଉଛନ୍ତି। କ'ଣ ହେଇଛି ମଟନ୍?
ଭଲ ହେଇଛି।
ସେ ଆଣିକି ଭୋଗ ଦେଲାଣି, ଶାଗୁ କହୁଛି ଭୋଗ। ଶାଗ ଖିଆ ଦିନ ଯାକ ମାନେ ସକାଳ ଖାଲି ଭୋଗ ଖିଆ ହେଇଥିଲା, ରାତିକି ବି ଭୋଗ। ଗରମ କରି ପଖାଳ ଦେଲେ ଖାଇବା। ତଣ୍ଟି ଟିକେ ଅଛି, ଦରଜ ନାହିଁ, କିନ୍ତୁ ଗଁ ଗଁ ଟିକେ ଶୁଭୁଛି। ପଖାଳ ଭାତ, ଶାଗ ଭଜା, ଟମାଟୋ ଅଣ୍ଡା ସ୍ପେଶାଲ। ମନ୍ଦିର ତ ସଜାଡ଼ି ଦେଲି ଆଉ ବନ୍ଦ ବି କରିଦେଇଛି। ଚାଲ ବାଜିଲା ଭିତରେ। ହଁ, ଏଇଟା ଏଇଟା
କୁଡ଼ିଆ।
ଏଇଟା କ'ଣ? କଣଟେ କହ, ଏଇଟା କ'ଣ? Not N U. ଏଇଟା?
କୁଡ଼ିଆ।
କୁଡ଼ିଆ ସିନା ଓଡ଼ିଆରେ, ଇଂଲିଶରେ କ'ଣ ଲେଖା ହେଇଛି ଏଇଟା?
ଘର।
ଏକ ଭଲରେ ଦେଖ, ଏଇଟା କ'ଣ ଲେଖା ହେଇଛି? H U T.
H U
କ'ଣ ହେଲା?
କୁଡ଼ିଆ।
ହଟ୍।
ହଟ୍।
ଏଇଟା?
ହଟ୍। ପିମ୍ପୁଡ଼ି।
ହଁ, ସନ୍ ମାନେ?
ସୂର୍ଯ୍ୟ।
ହଁ, ଭେରି ଗୁଡ୍। ଏଇଟା କ'ଣ?
ଏଇଟା କଣ?
ହଁ, ଏଇଟା କ'ଣ?
ଜଗ୍।
ଏଇଟା?
ବାନ୍।
ଏଇଟା?
ବସ୍ ମାନେ କ'ଣ?
ପାଉରୁଟି।
ଏଇଟା?
ବାକ୍।
ଏଇଟା?
ବାକ୍। ଜା ମାଗ।
ହଁ, ଭେରି ଗୁଡ୍।
ଓଟା ମାଗ, ଓଟା ମାଗ।
ମାକ୍ ନୁହଁ, ମଗ୍।
ମଗରେ ମାଗ ପାଗଡ଼ା।
ବାଡ଼ଉଛୁ ନାନାକୁ। ଆମର ଖାଉଛନ୍ତି ଏଠି ଚିକେନ୍, ମଟନ୍, ଭାତ ନୁହଁ, ଭାତ, ରୁଟି, ତରକାରୀ। ନମସ୍କାର। ଯାହାକି ଆପଣମାନେ ଦେଖିପାରେ ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି କ'ଣ ସ୍ପେଶିଆଲ୍ ହେଇଛି, ଯାହାକି ବହୁତ ଦିନ ପରେ ସାର୍ଙ୍କ ହାତ ତିଆରି ମଟନ୍। ଯାହାକି ସାର୍ ତ ତେଲୁଗୁ ଷ୍ଟାଇଲ୍ ମଟନ୍ ରାନ୍ଧନ୍ତି, ଯାହାକି ବହୁତ ଟେଷ୍ଟ ଲାଗେ। ମୁଁ ତ ଖାଏନି, କିନ୍ତୁ ସମସ୍ତେ କହନ୍ତି। ଯାହାକି ସାନ ସାର୍ଙ୍କ ତ ଦେହ ଭଲ ନାହିଁ, ତ ସାନ ସାର୍ ତ ବହୁତ ଦିନ ହେଲାଣି ସାର୍ଙ୍କ ହାତ ମଟନ୍ ଖାଇନଥିଲେ। ତ କହିଲେ ସବୁବେଳେ ତ ରିଙ୍କି ରାନ୍ଧେ ମଟନ୍। ତ ସାର୍ କହିଲେ, ସାନ ସାର୍ କହିଲେ ଆଜି ଭାଇ ରାନ୍ଧିବ। ଯାହାକି ଭାଇ ହାତ ମଟନ୍ ବହୁତ ଦିନ ହେଲାଣି ଖିଆ ହେଇନି, ଯାଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି ବୋଲି କହିଲେ। ତ ଯାହାକି ସମସ୍ତଙ୍କର ତ ମଟନ୍ ହେଇଥିଲା ସ୍ପେଶାଲ୍, ମୋ ପାଇଁ କ'ଣ ସ୍ପେଶାଲ୍ ହେଇଥିଲା ଚାଲ ଦେଖିବା। ଆଉ ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଆଉ କ'ଣ କହିବି, ଯାହାକି ପେଚିମା ଆମର ଜଣେ ଦିଦି କହିଥିଲେ କି ମେସେଜରେ କହିଥିଲେ କି ଦିଦି ଆଉ ପେଚିମା ଖାଇଲା ବେଳକୁ ତାକୁ ଗୋଟେ କଥା କହିବେ କି ସୋନମ ଆସିକି ହାଏ କରିବେ। ତ ସୋନମ ଆସିକି ହାଏ କରିଛନ୍ତି ସମସ୍ତେ। ତ ଏମିତି ଯାହାକି ସାନ ସାର୍ ବଡ଼ ସାର୍ ତାଙ୍କର ଦୁଇ ଜଣ ଯାକ ତ ଟିକେ ଖେଣ୍ଡିଆ ଖେଣ୍ଡି ହେଉଛନ୍ତି। କେତେବେଳେ ତାଙ୍କର କ'ଣ ଠିକ୍ ନାହିଁ। ସାନ ସାର୍ କ'ଣ କରୁଛନ୍ତି, ମିଠା ଖାଇ ଦେଉଛନ୍ତି, ତ ସାର୍ଙ୍କୁ ବୋଳି ଦେଉଛନ୍ତି। ତ ପିଲାମାନଙ୍କର ମଜାମସ୍ତି ଅଛି ଆଉ ଭାଇ ଜାଗାରେ ବି ତ ବହୁତ ଭଲ ଭିଡ଼ିଓ ଅଛି। ତ ଚାଲ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବ ଜମାରୁ ଭୁଲ। ଯଦି କିଛି ଭୁଲ ଅଛି, ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଆମ ସବୁବେଳେ ଏମିତି ରଖିଥାନ୍ତୁ।